ରାଜ୍ୟରେ ଟିକାକରଣ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରଥମ ଦିନରେ 84% ଟିକାଦାନ ହୋଇଥିବା ବେଳେ 3 ଜଣଙ୍କ ନିକଟରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ର ସରକାର ଶୀଘ୍ର 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଟିକାକରଣ ସମ୍ପର୍କରେ ନିର୍ଦ୍ଦେଶାବଳୀ ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେଉଁ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଯେଉଁ କେନ୍ଦ୍ର ସରକାର ବା ସମସ୍ତେ ଘୋଷଣା କରିଛନ୍ତି ଯେ ସେକେଣ୍ଡ ଫେଜ୍ରେ ଟୀକାକରଣ କରାଯିବ, ତାର ରେଜିଷ୍ଟ୍ରେସନ କେବେ ହେବ, ଏଇଟା ଲୋକ ବାରମ୍ବାର ଆଶା କରିକି ବସିଛନ୍ତି। ତେଣୁ ମୁଁ ପାର୍ଟିକୁଲାର ଦାବିଟା ଥିଲା ଯେ ସୂଚିତ କରାଯାଉ ଯେ କେବେ ଏନରୋଲମେଣ୍ଟ ହେବ, କେବେ ସେକେଣ୍ଡ ଫେଜ୍ରେ ଟୀକାକରଣ କରାଯିବ। ତେଣୁ ମାନ୍ୟବର ମନ୍ତ୍ରୀ ମୋତେ କହିଛନ୍ତି ଯେ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ସେମାନେ ବୈଠକରେ ବସୁଛନ୍ତି ଏବଂ ସେମାନେ ଆମକୁ ଖୁବ୍ ଶୀଘ୍ର ଜଣାଇଦେବେ ଯେ ସେକେଣ୍ଡ ଫେଜ୍ରେ କେବେ କେବେ ଟୀକାକରଣ କରାଯିବ।